ଦେବାଠାରୁ ପୁଣ୍ୟ ନାହିଁ। ଅନ୍ୟକୁ ଦେବାରେ ଯେଉଁ ଖୁସି ମିଳେ, ତାହା ହୁଏତ ଆଉ କେଉଁଠି ମିଳେ ନାହିଁ। ଏହି ତତ୍ତ୍ୱକୁ ବୁଝିଛନ୍ତି କର୍ପୋରେଟ୍ ଜଗତର କିଛି ଆଗଧାଡ଼ିର ନାୟକ। ସେମାନେ କେବଳ କର୍ପୋରେଟ୍ ଜଗତ ମଧ୍ୟରେ ନିଜକୁ ସୀମିତ ରଖିନାହାନ୍ତି। କର୍ପୋରେଟ୍ ଜଗତଠାରୁ ବହୁ ଉର୍ଦ୍ଧ୍ୱକୁ ଯାଇ ଏମାନେ ଦାନ କରିଛନ୍ତି କୋଟି କୋଟି ଟଙ୍କା। ଦୁଃଖ, କଷ୍ଟ ଓ ଦାରିଦ୍ର୍ୟରେ କାଳାତିପାତ କରୁଥିବା ବିଶ୍ୱର କୋଟି କୋଟି ଜନତାଙ୍କ ମୁହଁରେ ଫୁଟାଇ ପାରିଛନ୍ତି ହସ। ବିଶ୍ୱର ଏକ ନମ୍ବର ଧନୀ ତଥା ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ହୁଅନ୍ତୁ ଅବା ବିଶିଷ୍ଟ ନିବେଶକ ୱାରେନ୍ ବଫେଟ୍ ଅଥବା ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ ହୁଅନ୍ତୁ, ଏମାନେ ଅବହେଳିତ ନିଷ୍ପେଷିତମାନଙ୍କ ଆଖିରୁ ପୋଛି ପାରିଛନ୍ତି ଲୁହ, ଫୁଟାଇ ପାରିଛନ୍ତି ହସ। ମୌଳିକ ସୁବିଧାରୁ ବଞ୍ଚିତ ତଥା କୋଟି କୋଟି ଲୋକଙ୍କୁ ଖାଦ୍ୟ, ଶିକ୍ଷା, ବାସଗୃହ, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସଫଳ ହୋଇପାରିଛନ୍ତି ଏହି ଦାତବ୍ୟ ବ୍ୟକ୍ତିତ୍ୱମାନେ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ପତ୍ନୀ ମେଲିନ୍ଦା ଗେଟ୍ସ ଏବଂ ସୁନାମଧନ୍ୟ ନିବେଶକ ୱାରେନ୍ ବଫେଟ୍ 2010 ଅଗଷ୍ଟରେ ଏହି ପ୍ରୟାସର ଆରମ୍ଭ କରିଥିଲେ। ଏହି ପ୍ରୟାସରେ ସାମିଲ ହେବା ପାଇଁ ବିଶ୍ୱର ଅରବପତିଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଜିକା ଦିନରେ 21ଟି ରାଷ୍ଟ୍ରର 171 କର୍ପୋରେଟ୍ ବାଦଶାହ ଗିଭିଂ ପ୍ଲେଜ୍ରେ ସାମିଲ ହୋଇ ନିଜ ସମ୍ପତ୍ତିର ଅଧାରୁ ଅଧିକ ଦାନ କରିଦେଇଛନ୍ତି। ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂସ୍ଥାକୁ ଏଥିରୁ ବିପୁଳ ସହାୟତା ମିଳୁଛି, ଯାହା ଦୁଃଖ, କଷ୍ଟ, ଦାରିଦ୍ର୍ୟରେ କାଳାତିପାତ କରୁଥିବା ବିଶ୍ୱର କୋଟି କୋଟି ଜନତାଙ୍କ ମୁହଁରେ ଫୁଟାଇ ପାରୁଛି ହସ। Bureau report, metro TV.